1947 ମସିହାରେ ପାକିସ୍ତାନୀ ଶତ୍ରୁ ବଳୟ ଭିତରେ ପଶି ଶ୍ରୀନଗରରେ ଭାରତୀୟ ସେନାଙ୍କୁ ଏୟାରଲିଫ୍ଟ କରିବା ହେଉ କି ସେନା ପାଇଁ ଗୋଳା ବାରୁଦ ଓ ଔଷଧ ପରିବହନ ଅବା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଡଚ୍ଙ୍କ କବଳରୁ ଉଦ୍ଧାର, ଏ ସମସ୍ତ ଦୁଃସାହସିକ ଅଭିଯାନରେ ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକଙ୍କ ସାଥୀ ଥିଲା ଡାକୋଟା ବିମାନ। ହେଲେ ସେହି ଡାକୋଟା ବିମାନ ଆଜି ଅଲୋଡ଼ା। ଜରାଜୀର୍ଣ୍ଣ ଅବସ୍ଥାରେ କୋଲକାତାର ନେତାଜୀ ବିମାନବନ୍ଦର ଡମ୍ପିଂ ୟାର୍ଡରେ ଖତ ଖାଉଛି। ଏବେ ଏହାକୁ ଓଡ଼ିଶା ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଥିଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ।
ମୁଁ ଚିଫ୍ ମିନିଷ୍ଟରକୁ ଲେଖିଲି 5 ବର୍ଷ ତଳେ, ଆଉ ତାପରେ ରେଗୁଲାର ଲେଖିକି ବହୁତ ଉଦ୍ୟମ କଲି ଏ ପ୍ଲେନ୍ଟାକୁ ଆଣିବା କଥା। ଏଇଟା ଆମର ବିଜୁ ବାବୁଙ୍କର ଗୋଟେ ସ୍ମୃତିରେ ଯାହା ବି ଆମେ ନୂଆ ଏୟାରପୋର୍ଟ ହେଉଛି, ଏୟାରପୋର୍ଟ ବାହାରେ ଥୋଇବା କଥା, ଯଦି ବି ନାହିଁ ତାକୁ ଆଣିକି ଆମେ ରଖିବା କଥା, କାହିଁକି ସେଇଠି ଗୋଟେ ଭଗ୍ନ ଅବସ୍ଥାରେ ଗୋଟେ କୋଣ ତାକୁ ଫୋପାଡ଼ିକି ରଖିଛନ୍ତି।
ମୁଁ ଓଡ଼ିଶା ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଲୁ। ଓଡ଼ିଶା ଚିଫ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ତା ଜବାବ ଦେଲେ କି ସେମାନେ କରିବାକୁ ଚାହୁଁଛନ୍ତି ଏବଂ ସପ୍ତାହେ ତଳେ ଓଡ଼ିଶା ସରକାରରୁ ଆମ ପାଖକୁ ଆସିଥିଲା ଯେ ତାଙ୍କର ଜଣେ ଡାଇରେକ୍ଟର ସିଭିଲ୍ ଏଭିଏସନ୍ ସେ କଲିକତା ଯାଇ ସେ ପ୍ଲେନ୍ଟା ଷ୍ଟଡି କରି ଆଣିବେ।
ବିଶାଳକାୟ ଡାକୋଟା ବିମାନକୁ ଆଣି ସ୍ମାରକୀରେ ପରିଣତ କରିବାକୁ ଯୋଜନା ଥିଲେ ବି ଏହାକୁ କେଉଁଠି ରଖାଯିବ ସେ ନେଇ ସ୍ଥାନ ସ୍ଥିର ହୋଇନି। ବିଜୁବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରେ ଏହାକୁ ରଖିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ସେଠାରେ ଏହାକୁ ରଖିବା ଭଳି ଏତେ ବଡ଼ ସ୍ଥାନ ନାହିଁ। ତେଣୁ ଏହାକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପରିସରରେ ରଖିବାକୁ ଦାବି ହେଉଛି। ଆଉ ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷ ବି ଏଥିପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ଆନନ୍ଦ ଭବନ ପାଖରେ ଗୋଟେ ପଡ଼ିଆରେ ତାକୁ ଆମେ ଏକ୍ଜିବିଟ୍ କରିକି ରଖିବୁ ଏବଂ ବିଜୁବାବୁଙ୍କର ସ୍ମୃତି, ବିଜୁବାବୁଙ୍କ ଜନ୍ମ ମାଟିରେ ଯେତେବେଳେ ଆନନ୍ଦ ଭବନ ଉଦ୍ଘାଟନ ହେଇଯିବ, ସେ ଗୋଟେ ମ୍ୟୁଜିୟମ୍ ହେବ। ସେ ଡାକୋଟା ପ୍ଲେନ୍ ଭିତରେ ମଧ୍ୟ ବିଜୁବାବୁଙ୍କର କିଛି ସ୍ମୃତି ରହିବ।
ବିଜୁ ପଟ୍ଟନାୟକଙ୍କ ପରିଚାଳିତ କଳିଙ୍ଗ ଏୟାରଲାଇନ୍ସରେ ପ୍ରାୟ 15ଟି ଡାକୋଟା ବିମାନ ସାମିଲ ଥିଲା। ତେବେ ପ୍ରଶ୍ନ ଉଠୁଛି, ବିଜୁବାବୁଙ୍କ ନାଁକୁ ନେଇ ଗଠିତ ଦଳ ଶାସନରେ ଥିଲେ ମଧ୍ୟ, ଦୁର୍ଦ୍ଦଶ ପାଇଲଟ ବିଜୁଙ୍କ କଥାକୁ ନେତା ଭାଷଣରେ ବଖାଣୁଥିଲେ ମଧ୍ୟ ତାଙ୍କର ଏହି ବୀରତ୍ୱର ସାଥୀ ଡାକୋଟା କଥା ରାଜ୍ୟ ସରକାର ଭୁଲି ଯାଇଥିଲେ କେମିତି? ଗତ 70ତମ ଇନଫାଣ୍ଟ୍ରି ଡେରେ ବିଜୁବାବୁଙ୍କୁ ସ୍ମରଣ କରି ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତାଙ୍କ ବିମାନକୁ ଓଡ଼ିଶା ଆଣିବାକୁ ଏତେ ବିଳମ୍ବ କାହିଁକି? ବିଜୁ ପ୍ରେମୀଙ୍କ ମନରେ ଏବେ ଏହିସବୁ ପ୍ରଶ୍ନ।